YouTube channel. ମୁଁ ଆଜି ଆସିଛି ପଞ୍ଚଲିଙ୍ଗେଶ୍ୱର, ଆପଣମାନଙ୍କୁ ଦେଖେଇବି ଆମେ କେଉଁଠି କେଉଁଠି ସବୁ ବୁଲିଲେ। ପିକନିକ୍ର ପ୍ରଥମ ଦିନ ହେଇନା, ମାନେ ଜାନୁଆରୀ ହେଇନାହିଁ, ତା ପୂର୍ବରୁ।
No, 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 no.
ଡିସେମ୍ବରରେ ହିଁ ସବୁ ସାରିଦେବା, ନ୍ୟୁ ଇୟର୍ ଆଉ କିଛି ନୂଆ ଜାଗାକୁ ଯିବା।
ହବ କି ନ ହବ, କରୋନା ଆସିଯିବ।
ଏଇଥିପାଇଁ ଆମେ ପୂର୍ବରୁ ପଳେଇ ଆସିଲେ। ଦେଖିବା କଣ ଇଏ ଆମର ନାତୁଣୀ, ଇଏ ହେଲା ଆମର ନାତୁଣୀ ହେଲା। ଆପଣମାନେ କହୁଥିବେ ଯେ ମୋର ନାତୁଣୀ, ମୁଁ ଏତେ ୟଙ୍ଗ ଅଛି ତ ଇଏ ଏମିତି ନାତୁଣୀ କୋଉଠୁ ଆସିଲା? ଇଏ ଆମ ନଣନ୍ଦଙ୍କ ବୋହୂଙ୍କର ପିଲା, ମୋର ପୁଅର ଝିଅ ନୁହଁ କି ମୋ ଝିଅର ଝିଅ ନୁହଁ, ଭଣଜା ପୁଅ, ଭଣଜାର ଝିଅ। କେତେ ଉଞ୍ଚା, ଆମେ ଚାଲି ଚାଲିକି ଯାଉଛେ। କେତେ ଦୋକାନ, କେତେ ଲୋକ ଭିଡ଼ ଦେଖନ୍ତୁ। ଆହୁରି ବହୁତ ବାଟ ରହିଲାଣି ଯିବା ପାଇଁ ଠାକୁରଙ୍କ ପାଖକୁ। ଚାଲି ଚାଲିକି ଆସିଲେଣି, ଥକିଗଲେ, ସେଥିପାଇଁ ବସିଛେ ଏଇଠି। ଇଏ ମ୍ୟାଡ଼ାମଟି ଚାଲି ପାରୁନାହାନ୍ତି, ଆଙ୍କ ପାଇଁ ଆମେ ଖାଲି ବାଟେ ବାଟେ ବସି ବସିକି ଯାଉଛେ। ଥକିଗଲେ ଚାଲି ଚାଲିକି। ଏଠି ବସିବା ପାଇଁ ଆଗତୁରା ବୁକିଂ କରିଦେଇଛନ୍ତି, ନହେଲେ ଆମେ ଏଠି ରେଷ୍ଟ ନେଇକି ଯାଇଥାନ୍ତୁ। ଭଲ। ଜୋତା ଷ୍ଟାଣ୍ଡ ଏଇଠି ରଖାଯିବ ଆମର, ଆଉ ଉପରକୁ ଯାଇପାରିବେନି, ଉପରେ ବହୁତ ଭିଡ଼, ଆଉ ସେଠି ହଜିଯିବ। ଆମେ କଣ ଖାଲି ପାଦରେ ଯିବୁ?
ସେଇଥିପାଇଁ କହୁଛି ଗୋଟେ ଗୋଟେ ବୁଟ ପାଟିରେ ପକେଇ ଦେଇକି।
ତା ସହିତ ପାଟିରେ ପଡୁଛୁ ଗୋଟେ ଗୋଟେ ଟାଇମ୍ରେ, ମାନେ ବୁଟ ଭଜା ଚଣା ବୁଟ, ହଁ, ଚଣା ବୁଟ ପାଟିରେ ପଡୁଛୁ। ଆମେ ଏଠିକାର ବାସିନ୍ଦା ଲୋକଙ୍କୁ ପଚାରିଲେ, ମାନେ ଜୋତା ଷ୍ଟାଣ୍ଡ ଯିଏ ଛିଡ଼ା ହେଇଥିଲେ, ସେ କହିଲେ ଯେଠି 5ଟା ପୂର୍ବରୁ ପଳେଇ ଯିବା ଦରକାର, ନହେଲେ ପୋଲିସ ତ ଗୋଡ଼େଇବ ଗୋଡ଼େଇବ, ଦ୍ୱିତୀୟରେ ହାତୀ, ବାଘ, ଭାଲୁ ସେମାନେ ବି ଗୋଡ଼େଇବେ। ତେଣୁକରି ଦୟାକରି ଏଠିକି ଯିଏ ଆସିବେ ତ 5ଟା ପୂର୍ବରୁ ଯିବା ପାଇଁ ଚେଷ୍ଟା କରିବେ ଆମ ଭଳିଆ।
No, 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 no.
ନା ନା, ସେଇଟା ମିଛ କଥା। ଆଉ ଗୋଟେ ସିକ୍ରେଟ କଥା ଜାଣିଛନ୍ତି? ମୋର ଭଳିଆ ମ୍ୟାଚିଂ ସବୁ ପିନ୍ଧୁଛନ୍ତି। ଦେଖ, ୟେଲୋ।
ଦୟାକରି ୟେଲୋ ପିନ୍ଧିକି ଆସିବେନି।
ଝିଆରୀ କହୁଛୁ, ଆମେ ସବୁ ମେଳାରେ ହଜିଯାଇଥିବା ଯାଆଁଳା ଭଉଣୀ ଆଜି ପଞ୍ଚଲିଙ୍ଗେଶ୍ୱରରେ ଭେଟ ହେଇଛୁ, ସେଇଥିପାଇଁ ସବୁ ମ୍ୟାଚିଂ କରିକି ପିନ୍ଧୁଛୁ। କେତେ ଭିଡ଼ ବାବାରେ! ପଞ୍ଚଲିଙ୍ଗେଶ୍ୱର ଛୁଇଁବା ପାଇଁ, ଲିଙ୍ଗ ଛୁଇଁବା ପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ମୁଁ ଭାବୁଛି ଆଜିର ତ ଲମ୍ବା ଲାଇନ୍ଟା ସରିବନି। ଏମାନଙ୍କୁ ହାତୀ ଗୋଡ଼େଇବାଟା ଫାଇନାଲ। ଦେଖୁଛନ୍ତି କେତେ ଫେମସ୍ ଜାଗା ବୋଲି କେତେ ଲୋକ କୋଉଠୁ କୋଉଠୁ ସବୁ ଆସୁଛନ୍ତି। ଆମେ ବି ଏଇଠି ପାଖରେ ସବୁବେଳେ ଦେଖୁଛେ, ଫିର୍ ବି ଏ ଜାଗାକୁ ପ୍ରତ୍ୟେକ ଥର ଆସୁଛେ, କାହିଁକିନା ଏତେ ଜାଗା, ଏଇ ଜାଗାଟା ଏତେ ଫେମସ୍ ପିକନିକ୍ ସ୍ପଟ୍ ପାଇଁ। ଏଇଠି ଠାକୁର ଅଛନ୍ତି, ସେଇଥିପାଇଁ ଏତେ ଭିଡ଼। ଆମେ ଯାଇଥିଲେ ଏତିକି ଲମ୍ବା ଲାଇନ୍ ପରେ ଯାଇକି ମାନେ ଦର୍ଶନ କରିଥାନ୍ତୁ। ଯେହେତୁ ଆମେ ଆଉ ଥରେ ଆସିକି ଦର୍ଶନ କରିପାରିବା, ସେଥିପାଇଁ ଆମେ ଲିଙ୍ଗ ପାଖକୁ ଗଲେନି। ବହୁତ ଭିଡ଼, ରାତି ହେଇଯିବ ଘରକୁ ଗଲାବେଳକୁ। ତେଣୁକରି ଆମେ ଏଇଠୁ ଦୂରରୁ ଦେଖେଇ ଦେଉଛେ ଯେ ଏଇଠି ଠାକୁର ଅଛନ୍ତି ଯେ ବହୁତ ଭିଡ଼।
ବୁଲାବୁଲି ସରିଲା, ଏବେ ଆମେ ଘରକୁ ଯିବା। ବାଏ ବାଏ ପଞ୍ଚଲିଙ୍ଗେଶ୍ୱର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ଆମ ତିନି ଜଣଙ୍କର ମିଲ୍ସ ଆସି ସାରିଛି, କିନ୍ତୁ ଏଇ ଲୋକଟା ଭୋକ ଲାଗିଛି, କିନ୍ତୁ ଆକୁ ଦଉନାହାନ୍ତି। ଜାଗାଟା ଖାଲି ପଡ଼ିଛି ଦେଖନ୍ତୁ।
No, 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 no.